ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଆଉ ଶୁଭେଚ୍ଛା। ତ ଆପଣମାନେ ସବୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କରୁଛନ୍ତି, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। କିନ୍ତୁ ଆମର ପୁରା ଦେହ ଖରାପ ରୁଦ୍ରର, କାହିଁକିନା ତାକୁ ଜ୍ୱର ଛାଡ଼ି ଯାଉଛି, ପୁଣି ଜ୍ୱର ଆସୁଛି। ତ ଦେଖନ୍ତୁ, ଆମ ରୁଦ୍ର ରେଡ଼ି ହେଇସାରିଲାଣି। ମୁଁ ତାକୁ ଟିକେ ନେଇକି ଯିବି ମେଡ଼ିକାଲ। ତ ଜ୍ୱର ଛାଡ଼ୁଛି, ପୁଣି ଆସୁଛି। ରାନୀ ଯିବ? ରାନୀ ଦି ଯିବନି, ଖରା ବହୁତ ଜୋରେ ହେଲାଣି। ରାନୀ ଦି ଘର ତ ରହି, ଆମେ ଯିବା। ଆମେ ଯିବା, ପୁଣି ପଳେଇ ଆସିବା। ଆସିନେ ପୁଣି ରାକ୍ଷୀ ବାନ୍ଧିବା। ତ ରୁଦ୍ର ପୁରା ରେଡ଼ି ହେଇକି ବୁଲୁଛି। ତ ରାକ୍ଷୀ ବାନ୍ଧି ନାହାନ୍ତି, ତ ଆସିନେ ରାକ୍ଷୀ ବନ୍ଧାଯିବ। ତ 2 ଦିନ ରହୁଛି ରାକ୍ଷୀ ପୂର୍ଣ୍ଣିମା ଆମର। ଆଜି ଅଧେ ଲୋକ କହୁଛନ୍ତି ଆଜି ରାକ୍ଷୀ ବନ୍ଧାଯିବ ନାହିଁ, କାଲିକି ରାକ୍ଷୀ ବନ୍ଧାଯିବ। ତ କିଏ କହୁଛି ଆଜି 11ଟା 11:30 ପରେ ବନ୍ଧାଯିବ। ତ କାହା କଥା ଶୁଣାଯିବ? ତ ନନା ଆମର କହିଗଲେ କି 11ଟା ପରେ ରାକ୍ଷୀ ବାନ୍ଧିବେ। ତ ରାକ୍ଷୀ ଦେଇ ଯାଇଛନ୍ତି ଆଉ ରୁଦ୍ର ପାଇଁ ତ ରାକ୍ଷୀ ଆସିଛି। ତ ରାନୀ ଆମର ରାକ୍ଷୀ ବାନ୍ଧିବ। ତ ମୁଁ ଯାଉଛି ତାକୁ ଟିକେ ମେଡ଼ିକାଲରୁ ଦେଖେଇକି ଆସିଲା ପରେ ରୁଦ୍ର ହାତର ରାକ୍ଷୀ ବାନ୍ଧିବ ରାନୀ। ଆମର ଭଉଣୀ ମାନେ ରୁଦ୍ର ହାତର ରାକ୍ଷୀ ବାନ୍ଧିବେ, ତିନି ଭଉଣୀ। ଭାଇ ବସିଛି, ରୁଦ୍ର ଭାଇ।
ତିନି ଆଉ ଇଏ ଆଉ ଚାରି ଆଉ ଚାରି ଆଉ ତିନି ଭଉଣୀ ନା ଆଉ ଦୁଇ ଭଉଣୀ, ପାଞ୍ଚ ଭଉଣୀ।
ହଁ, ରାକ୍ଷୀ ବାନ୍ଧିଦିଅ। ରୁଦ୍ର, ହାତ ଦେଖେଇଦେଲ। ତା ବଡ଼ ଦି ଆଗର ହାତରେ ରାକ୍ଷୀ ବାନ୍ଧିଲା।
ବଢିଆ।
ରୁଦ୍ର ପୁରା ଖୁସି।
ବଡ ଭାଇ ସାଙ୍ଗେ ରହିଲା ରାଣ।
ତିନି ଭଉଣୀ ରାକ୍ଷୀ, ରାକ୍ଷୀ ବାନ୍ଧିଛ, ଗାଈ ବାନ୍ଧିଛି। ହଁ ନା, ଠାକୁର ରାକ୍ଷୀ ବାନ୍ଧିଛ।
ଏ ଅନା ଫଟୋ।
ବଡ଼ ଦି ଆମର ଏଠି, ଆଉ ତା ମଝିଆ ଦି, ତା ସାନ ଦି ରାକ୍ଷୀ ଖୋଲୁଛନ୍ତି, ବାନ୍ଧିବେ। ହେଇଗଲା। ମଝିଆ ଦି ରାକ୍ଷୀ ବାନ୍ଧ। ମିଠା ପଛରେ ଖାଇଦବ, ଏକା ସାଙ୍ଗରେ ରାକ୍ଷୀ ବାନ୍ଧି ସାର।
ମିଠା ପଛରେ ଦବୁ, ବାନ୍ଧି।
ଦି ହାତରେ ବନ୍ଧାଯିବ। ହଁ, ରହିଥା ବାବା।
ସେ ମିଠା ଖାଇବେନି।
ଟିକେ ଟିକେ ଖାଇବେ।
ଆ
ଆଉ ନ ଖ ତମେ। ତା ମଝିଆ ଦି ରାକ୍ଷୀ ବାନ୍ଧିଲା, ତାପରେ ରାନୀ ଦି ରାକ୍ଷୀ ବାନ୍ଧି। ହଁ, ତୁ ଟିକେ ବାନ୍ଧେ। ଚୁଡ଼ିଟା ଘୁଞ୍ଚେଇ ଦେ ଆଡ଼ିକି, ଚୁଡ଼ି, ତା ଚୁଡ଼ି ଘୁଞ୍ଚେଇ ଦେଇ ସେଇଠି ବାନ୍ଧେ। ହୁଁ, ବାସ୍। ତିନିଟା ରାକ୍ଷୀ। ବଡ଼ଦି, ମଝିଆ ଦି, ସାନ ଦି, ତିନି ଭଉଣୀ ରାକ୍ଷୀ ବାନ୍ଧି।
ସବୁ ଏଇଟା ପରିଷ୍କାର।
ଆଉ ମିଠା ରହିଛି, ରସଗୋଲା ମିଠା, ଆମର ରୁଦ୍ର ଖାଇବ।
ଏ ନେଇଗଲା, ମୁଁ ଲାଇଟ୍ ପକଉଥିଲି।
ଦେଖିବା ବାବା ରାକ୍ଷୀ। ଏସ୍, ଆମ ରୁଦ୍ରର ତିନି ତିନିଟା ରାକ୍ଷୀ। ଆଉ ମିଠା ଖାଇଦିଅ। ଏ କିଏ ମିଠା ଖାଇବ? ଟିକେ ଖାଇଦବ ଖାଲି, ଟିକେ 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 ଖାଆନ୍ତି ବା। ତ ରୁଦ୍ର ଆମର ତିନିଟା ରାକ୍ଷୀ ବାନ୍ଧିଛି। ତ ତା ରାକ୍ଷୀ ଗୁଡ଼ାକ କେମିତି ଭଲ ଲାଗୁଛି କି ନାହିଁ, ତାକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ରୁଦ୍ର, କ'ଣ ଖାଉଛ? କୁରକୁରି ଖାଉଛ? ବିରିୟାନୀ, ଏ ହେଲା ବିରିୟାନୀ। ରୁଦ୍ର ବିରିୟାନୀ ଖାଉଛି। ପାଟି ପଡୁଛି ନା? ପାଟି ପଡୁଛି, ତମେ ଖାଇଦଉଛ। ହୁଁ, ଖାଇଦେଇକି ନାକରୁ ବହୁଛି, ଆଖିରୁ ବହୁଛି। ରୁଦ୍ର, ତମେ କାଲି ରାକ୍ଷୀ ବାନ୍ଧିଥିଲ ନା? ବାନ୍ଧିଥିଲ ନା ରାକ୍ଷୀ? କିଏ ବାନ୍ଧିଥିଲା ତମ ହାତ ରାକ୍ଷୀ? ବର୍ଦି। ଆଉ କିଏ? ଛୁଆଦି। ଆଉ କିଏ? ରାନୀଦି। ବର୍ଦି, ଛୁଆଦି, ସାନଦି, ତିନି ଭଉଣୀ ରାକ୍ଷୀ ବାନ୍ଧିଥିଲେ ତା ହାତର। ରାକ୍ଷୀ ବାନ୍ଧିଥିଲ ନା? କାଇଁ ରାକ୍ଷୀ? ରାକ୍ଷୀ କାଇଁ? କୁରକୁରି ଖାଇକି ପାଟି ପଡୁଛି, ପାଣିକି ପିଉ ଖାଲି। ତମକୁ ଥଣ୍ଡା ଜ୍ୱର ନା ଛାଡ଼ି ହେଇଛି ନା? ଔଷଧ ଖାଇଲେ ଛାଡ଼ିଗଲା ଜ୍ୱର ହେଲା। ହଉ, ସେତିକି ପାଣି ପିଅ। ତମ ହାତ ଯୋଉ ରାକ୍ଷୀ ବାନ୍ଧିଥିଲ କାଇଁ? ରଖିଦେଇଛ କାହିଁକି?
ଧୂପ ଦେବେ।
ଧୂପ ଦେଇଛି। ତା ଭଉଣୀ ମାନେ କାଲି ରାକ୍ଷୀ ବାନ୍ଧିଦେଲେ, ସାଙ୍ଗେ ସାଙ୍ଗେ ଖୋଲି ପକେଇଲା ତାର। ଖୋଲୁ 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 ଖୋଲୁ। ଛୋଟ ଛୁଆ କ'ଣ କରିବା, ତା ଜିଦି, ତା ଜିଦି ନ ରଖିନେ,
ଆଉ ଗୋଟେ ଜହ୍ନି ଆଣିନି ରୋହିତ।
ତା ଜିଦି ନ ରଖିନେ ଏତେ ବଡ଼ ପାଟି ମେଲେଇବ।
ଜଇ ଏଇ ଜଇ ରୋହିତ।
ମାଙ୍କ ମୁଣ୍ଡ କାମ କରୁନି।
ଏଇ ଜହ୍ନି ଆଣ, ଜହ୍ନି ଜହ୍ନି।
ରୋହିତ ରୋହିତ ଜଇ। କକାକୁ ଡାକିନି, କକା କିଏ ଆସିବ ନା କି ବାଙ୍ଗାଲୋରର? ଏଁ ଜେଜେମା ରୋହିତ ଡାକୁ ଡାକୁ ଏଣେ ଜଇ ଡାକି ଦଉଛନ୍ତି।
ଜହ୍ନିଆ।
ଜହ୍ନି ଦେଖିବାନି ଜହ୍ନିଟା। ଏ ଜହ୍ନିଟା ଆମର ବାଡ଼ିରେ ହେଇଥିଲା, ତ ଗଛ ଲଗା ହେଇଥିଲା, ଏବେ ଜହ୍ନି ବାହାରିଲା ଗୋଟେ। କେତେ ସୁନ୍ଦର ଛନଛନିଆ ଜହ୍ନି, କଅଁଳି ଜହ୍ନି। ରୁଦ୍ର, ତମେ ଜହ୍ନି ଖାଇବ ନା? ନା। ଏଠି ଆମର ପରିବା କଟା ଚାଲିଛି, ରୋଷେଇ ହବ। ତମେ କି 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 ତରକାରୀ ହବ କହନି, କହ। ବାଇଗଣ। କି କି ତରକାରୀ ହବ? ନାଡ଼ି, ଆଳୁ, ଜହ୍ନି ରନ୍ଧାଯିବ, ଆଉ କଲରା, କଦଳୀ ଭଜା ଯିବ, ଆଉ ଶାଗ ହବ। ହଁ, ତମେ ଖାଇବ ନା?
ଶାଗ ରୋହିତ ଖାଇବ।
ତମେ ଖାଇବ ନା ଶାଗ? ଖାଇବ। ରୁଦ୍ର କଳମ ଶାଗ ଖାଇବ, ଆଉ ଅଲଗା ଶାଗ କିଛି ଖାଇବନି। ଆଉ ରୁଦ୍ରକୁ ତ ଜ୍ୱର ହେଇଥିଲା କାଲି, ତ ମେଡ଼ିକାଲ ଯାଇକି ଔଷଧ ଆଣିକି ମେଡ଼ିକାଲ ଯାଇଥିଲା,
କଞ୍ଚା ଲଙ୍କା ଖାଇବ ନା? କଞ୍ଚା ଲଙ୍କା। ଏଇ ମୁଁ କାନିରେ ବାନ୍ଧିକି ଆଣିଛି, ଖାଇବ ନା?
ମେଡ଼ିକାଲରୁ ଔଷଧ ଆଣିକି ଦବାର ତା ଜ୍ୱର ଟିକେ କମିଯାଇଛି।
ଏଇ ବା ନକା, ଏଇ କାନିରେ ବାନ୍ଧିଛି। ଏଇ କାନିରେ ବନ୍ଧା ହେଇଛି, ଦେଖେଇ ନେବ।
ଜେଜେମା କାନିରେ ଲଙ୍କା ବାନ୍ଧିକି ଆଣିଛନ୍ତି, ଶାଗ ହେନେ ଶାଗର ଖାଇଏ, 4-5ଟା ଲେଖେ ଚୁବେଇଏ।
ଏଇ ଭାଇ।
ଲଙ୍କା ନହେଲେ ତାଙ୍କର ଭାତ ଯିବନି।
ନା ନା, ଏଇ ପାଟି ବୁଡ଼ି ଏଇ ନକା। କାନି ମୁଁ ରଖିନି।
ହାତର ଆଣନା, ହାତର ଆଣନା, ହାତର ଆଣନା।
ହେଇ ନେଇଆ, ଯଦି କହିଲେ ମା ଦେଖିବ।
ଲଙ୍କା ଜେଜେମା ଶାଗର ଚୁବେଇଏ, ଶାଗ ଯେତିକି ଲଙ୍କା ସେତିକି।
ହେଇ ନକା ରଖ।
ତ ରୁଦ୍ରର ଅବସ୍ଥା ପୁରା ବାର ବାଜିଯାଇଛି ଜ୍ୱର ଥଣ୍ଡାର। ଆହୁରି ଟିକେ ଟିକେ କାଶ ହଉଛି। ଖାଇଦିଅ।
ପାଣି ଢୁକଉଛି।
ଖାଲି ପାଣି ପିଉଛନ୍ତି, ଶୋଷ ଲାଗୁଛି। ଗରମ ବି 3 ଦିନ ହେଲା ପ୍ରବଳ ଗରମ କରିଛି। ଗରମ ମାନେ ଯେମିତି ବୈଶାଖ ଜ୍ୟେଷ୍ଠ ଗରମ, ଖରା ଛାଡ଼ି ଦେଇଛି। ତ ରାନୀ ତାର ସ୍କୁଲ ଯାଇସାରିଲାଣି। ଦି ସ୍କୁଲ ଯାଇଛି ନା? ଆଉ ତମେ ଖେଳୁଛ? ତାକୁ ବି ଥଣ୍ଡା ଛାଡ଼ିନି, ତାକୁ କାଶ ହେଉଛି, ତା ଦେହ ବି ଭଲ ନାହିଁ, ତ ଯାଇଛି ଆଜି ସ୍କୁଲ। ତ ଓକେ, ଆମର ରୁଦ୍ର ବସିକି ବିରିୟାନୀ ଖାଉଛି। ଆଉ okay, bye
Bye. Bye.
Bye.
Bye.
Hello friend, Jay Jagannath.
Tata.
Tata, Bye bye.
Bye.